ପ୍ରିୟଙ୍କା ଚୋପ୍ରା ଜୋନାସଙ୍କ ଅପକମିଂ ସ୍ପାଇ ଡ୍ରାମା ଫିଲ୍ମ ସିଟାଡେଲର ନୂଆ ଅଫିସିଆଲ ଟ୍ରେଲର ଲଞ୍ଚ ହୋଇଛି। ଏହି ସିରିଜ୍ ଆକ୍ସନରେ ଭରପୁର ରହିଥିବା ଟ୍ରେଲରରୁ ଜଣାପଡୁଛି। ଟ୍ରେଲରରେ ବ୍ୟୁଟି ପ୍ରିୟଙ୍କା ଧୂଆଁଧାର ଷ୍ଟଣ୍ଟ କରୁଥିବା ନଜର ଆସିଛନ୍ତି। ଅପରପକ୍ଷରେ ତାଙ୍କ ଗ୍ଲାମରସ୍ ଅନ୍ଦାଜ ମଧ୍ୟ ଫ୍ୟାନ୍ସଙ୍କୁ ବହୁତ ପସନ୍ଦ ଆସିଛି। ଏପ୍ରିଲ 28 ତାରିଖରେ ହେବ ଏହି ଗ୍ଲୋବାଲ ସିରିଜ୍ର ପ୍ରିମିୟର, ଯାହାର ନୂଆ ଏପିସୋଡ ପ୍ରତି ଶୁକ୍ରବାର ଦେଖିହେବ। ଏଥିରେ ଛଅଟି ଏପିସୋଡ ଥିବା ବେଳେ ମେ 26ରୁ ଏହା ଗୋଟିଏ ପରେ ଗୋଟିଏ ରିଲିଜ୍ ହେବ। ଏହି ସିରିଜ୍ରେ ପ୍ରିୟଙ୍କା ଚୋପ୍ରାଙ୍କ ସହିତ ଷ୍ଟାନଲି ଟୁକି ଏବଂ ଲେସ୍ଲି ମେନାୱେଲଙ୍କୁ ଦେଖିବାକୁ ମିଳିବ। ତେବେ ସିଟାଡେଲ ହେଉଛି ଏକ ସ୍ପାଇ ଡ୍ରାମା ସିରିଜ୍। ସିଟାଡେଲ ଏମିତି ଏକ ସଂସ୍ଥା, ଯାହାକୁ ସମସ୍ତ ଲୋକଙ୍କ ସୁରକ୍ଷାର ଦାୟିତ୍ୱ ଦିଆଯାଇଛି। ସେପଟେ ମାଣ୍ଟିକୋର ଏକ ପାୱାରଫୁଲ ଏଜେନ୍ସି, ଯାହା ଦୁନିଆକୁ ନଷ୍ଟ କରିଦେବାକୁ ଚାହୁଁଛି। ସିଟାଡେଲ ଖତମ ହୋଇଯିବା ପରେ ଏଲିଟ୍ ଏଜେଣ୍ଟ ମେସନ୍ କେନ୍ ଏବଂ ନଦିଆ ସିଂଙ୍କ ମେମୋରି ପାୱାରକୁ ମଧ୍ୟ ନଷ୍ଟ କରିଦିଆଯାଉଛି। ଫଳରେ ସେମାନେ ସେମାନଙ୍କ ଅତୀତକୁ ମନେ ପକାଇ ପାରିବେ ନାହିଁ। ଏହାଦ୍ୱାରା ସେମାନେ ପୁଣି ଥରେ ଲଢ଼ିବା ପାଇଁ ସାହସ ଜୁଟାଇ ପାରିବେ ନାହିଁ, କାରଣ ମାଣ୍ଟିକୋର ଦ୍ୱାରା କରାଯାଇଥିବା ଅପରେସନରେ ଉଭୟ ଜୀବିତ ରହିଯାଇଛନ୍ତି। ତେବେ ସେବେଠାରୁ ନୂଆ ପରିଚୟ ନେଇ ଜୀବନ ବିତାଉଛନ୍ତି ପ୍ରିୟଙ୍କା ଏବଂ ରିଚାର୍ଡ ମେଡେନ୍। ଅତୀତର କୌଣସି କଥା ଉଭୟଙ୍କର ମନେ ନାହିଁ। କିନ୍ତୁ ହଠାତ୍ ମେସନକୁ ତାଙ୍କ ପୁରୁଣା ସିଟାଡେଲ ସହଯୋଗୀ ବର୍ନାର୍ଡ ଆର୍ଲିକ୍ ଟ୍ରାକ୍ କରି ନେଉଛନ୍ତି। ବର୍ନାର୍ଡ ଆର୍ଲିକ୍ ମାଣ୍ଟିକୋରଙ୍କୁ ରୋକିବାକୁ ଚାହୁଁଛନ୍ତି, କାରଣ ସେ ଏକ ନୂଆ ୱାର୍ଲଡ ଅର୍ଡର ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ମେସନ୍ ନିଜର ପୁରୁଣା ସାଥୀ ନାଦିଆଙ୍କୁ ଖୋଜୁଛନ୍ତି ଏବଂ ଉଭୟ ଜାସୁସ ଗୋଟିଏ ମିଶନରେ ବାହାରୁଛନ୍ତି। ମାଣ୍ଟିକୋରକୁ ରୋକିବା ପାଇଁ ସମସ୍ତ ସିକ୍ରେଟ ମିଛକୁ ଦେଖାଯାଉଥିବା ବେଳେ ପ୍ରେମ ସମ୍ପର୍କକୁ ମଧ୍ୟ ସ୍ଥାନ ଦିଆଯାଇଛି। ଲଭ୍, ଇମୋସନ ଏବଂ ଜବରଦସ୍ତ ଷ୍ଟଣ୍ଟ ଲୋକମାନଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କୁହାଯାଉଛି। ତେବେ ସିଟାଡେଲକୁ ଲୋକମାନେ କେତେ ଦୂର ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga Today Live.